ପ୍ରାଇଜ୍ ଅଛି। ପ୍ରସାଦ ଏବେ ଭାଗ ବାଣ୍ଟି କରି ଖାଉଛେ। ଗହଳିଟା ଦେଖନ୍ତୁ ଆଜି ପୁରା। ତାଙ୍କ ପ୍ରସାଦ ପୁରା ଟିକେ ଟିକେ ଖାଇଦେବ ଆଉ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ପୁରା ଭଲରେ ଥିବେ, ଆପଣମାନେ ସେମିତି ଭଲରେ ଥାନ୍ତୁ। ତ ଗାଇଜ୍, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆଜି ପଞ୍ଚୁକ ପୂର୍ଣ୍ଣିମା। ତ ଆମେ ଆଜି ବାହାରିଲୁ କି ଆଜି ଟିକେ ଯିବା ଆମର ଯାଇକି ଆମ ବାଲେଶ୍ୱର ଫେମସ୍ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ସେଇଠି ଆଉ ଭୋଜନ ଏକା ଦେଖିବା, ଆମର ଭଜନ କୀର୍ତ୍ତନ ସନ୍ଧ୍ୟା ଟାଇମ୍ ଆଳଟା ଦେଖିବା। କ୍ଷୀରଚୋରା ଗୋପୀନାଥ ମନ୍ଦିର କିଏ ନ ଜାଣିଛି? ବହୁତ ସାରା, ବହୁତ ଆମ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି ଆଉ ବହୁତ ପୁରାତନ ମନ୍ଦିର ସେଠି। ତ ଆପଣମାନଙ୍କୁ ମାନେ ଆଜି ମନ୍ଦିରର କିଛି ବ୍ଲଗ୍ ସେୟାର କରିବା। ତ ଟାଇମ୍ ୱେଷ୍ଟ ନ କରନ୍ତୁ, ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଅଛି ଆମର ଅସ୍ମିତ, ଆଉ ଆଗରେ ଦୁଇ ଜଣ ଯାଉଛନ୍ତି, ଦେଖେଇବେ। ଆଉ ଟାଇମ୍ରେ ଆମେ ବାହାରିକି ଯାଉଛେ, ତ ବାକି ଦେଖାଯାଉ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଯାଇକି ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଏଇଟା ହେଲା ମନ୍ଦିର, କିଛି ଏଇଭଳିଆ ଭ୍ୟୁ। ରାଧେ ରାଧେ। ତ ସମସ୍ତେ ଆଜି କମେଣ୍ଟରେ ନିହାତି ରାଧେ ରାଧେ ଲେଖିଦିଅନ୍ତୁ। ଆମର କ'ଣ ଏଠି ପ୍ରୋଗ୍ରାମ ଏକା ଅଛି।
61ତମ।
ବୋଇତ ବନ୍ଦନ ଉତ୍ସବ ହେଇଛି। ତ ବାକି ତ ମୁଁ ଯେ କହୁଥିଲି, ଯୋଉ ଦୁଇ ଜଣ ଆସିଛନ୍ତି ଆମର ନୂଆ, ତ ଆମର କ୍ଷିତୀଶ ୱାନ୍, କ୍ଷିତୀଶ ଟୁ, ଦୁଇ ଜଣଙ୍କ ନାଁ କ୍ଷିତୀଶ, ଆ ନାଁ ଲିପୁ ଡାକିବେ, ଆଉ ନା ତ କ୍ଷିତୀଶ ଅଛି। ଆଉ ଟିକେ ଦେଖନ୍ତୁ, ତାପରେ ଏଇଭଳିଆ କିଛି ଦୋକାନ ଏକା ବସିଛି। ତାପରେ ଆମ ମନ୍ଦିର ଭ୍ୟୁ। ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ। ଜୟ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଭାଇ, ଭିଉଟା ଦେଖନ୍ତୁ ମନ୍ଦିର ଭିତରେ। ତ ମନ୍ଦିର ଭିତରୁ ମାନେ ଠାକୁରଙ୍କୁ ଦର୍ଶନ ପାଇଁ ଦେଖନ୍ତୁ, ଲାଇନଟା ଦେଖନ୍ତୁ। କି ଆମେ ମନ୍ଦିର ଭିତରେ କେବେ ପଳେଇ ଆସିଲୁ, ଆମେ ଲାଇନରେ ରହିଲୁ। ତ ଏବେ ଯିବା ଆମେ ମନ୍ଦିର ଭିତରକୁ। ପାରୁଥିବେ ଦୀପ ଏକା ଜଳା ଚାଲିଛି। ତ ଗାଇସ୍, ଏଇଠି ଲେଖା ହେଇଛି ବୋର୍ଡ ଯାଇକି, ମନ୍ଦିର ଭିତରକୁ ଫଟୋ ଉଠେଇବା ମନା। ଏବେ ଆମ ଭଜନ କୀର୍ତ୍ତନ ଚାଲିଛି। ହରେ କୃଷ୍ଣ ହରେ ରାମ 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 ହରେ। ଜୟ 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 ଜୟ। ଆମେ ତ ଏବେ ମାନେ ମନ୍ଦିର ଭିତରୁ ବାହାରି ଆସିଲୁ। ତ ବାକି ସବୁ ମନ୍ଦିର ଚାରିପଟେ ଘୁରିବା ଟାଇମ୍ରେ ଆମେ ଯାହା ଭିଡ଼ିଓ ସୁଟ୍ କଲୁ। ଆଜି ମାନେ ବହୁତ ସାରୁ ବହୁତ ଆଡ଼ୁ ଯାଇକି ଲୋକ ଆସିଛନ୍ତି ମାନେ ଆଜି ପୂର୍ଣ୍ଣିମାରେ। ଆଉ ଭିଡ଼ ଦେଖିପାରୁଥିବେ କ'ଣ କେମିତି ଭିଡ଼ ରହିଛି ଆମ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଆଳତି ଏବେ ଚାଲିଛି, ଆମର ଠିକ୍ ଟାଇମ୍ରେ ଆସିକି ପହଞ୍ଚିছে ଆମେ। ଗହଳିଟା ଦେଖନ୍ତୁ। ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚି ଯାଇଛେ, ହେଲା ତ ମାନେ ଆଳତି ଟାଇମ୍ରେ।
ଥରେ ହେଲା।
କ'ଣଟା ଏଟା?
ଜହ୍ନଟା ଦେଖୁଛୁ। ଗୋଟେ ଗୋଶାଳା ଏବେ।
ହୁଁ।
ଗୋଶାଳା ଭାଙ୍ଗି ଦେଇଛନ୍ତି, ଏବେ ଥିଲା।
ଗାଇଜ, ଏଇଟା ରହିଲା ଆମର ଯାଇକି ଗୋଶାଳା ମାନେ ଶ୍ରୀକୃଷ୍ଣ ରଖୁଥିଲେ, ଗାଈ ରଖିଛନ୍ତି ଏଇଟା ଗୋଟେ।
ଆଗରୁ ଶ୍ରୀକୃଷ୍ଣ କରୁଥିଲେ। ଗୋଶାଳାଟା ଏଇଠି ଥିଲା, ଭାଙ୍ଗିକି ସେଠି କରିଛନ୍ତି। ସେ ତା ଭିତରେ କରୁଛି।
ପୋଖରୀଟା ଶ୍ରୀକୃଷ୍ଣଙ୍କର ମାନେ ତାଙ୍କ ସବୁ ଅବତାର ଏଠି ଥିଲା। ତ ବାକି ମାନେ ଭାଙ୍ଗି ଦେଇକି ପାଚେରୀ ତିଆରି କରିଛନ୍ତି। ଏଇଠି ସବୁ ଶ୍ରୀକୃଷ୍ଣ ଅବତାର ଥିଲା ନା? ମାନେ ଶ୍ରୀକୃଷ୍ଣ, ମହା ଶ୍ରୀକୃଷ୍ଣଙ୍କ ଚୈତନ୍ୟଙ୍କର ପାଦ ଚିହ୍ନ, ପାଦ ପଦ୍ମ। ମନ୍ଦିର ଆସିছে, କେବେ କ୍ଷୀରି ଭୋଗ ନ ଖାଇକି ଯାଇ ହବ? ତ ଖାଇବା କ୍ଷୀର ଭୋଗ ମାନେ ଫେମସ୍ ଜାଗା ଯାଇକି ଆମ ରେମୁଣାରେ ଚାଲିଛି। ତ ପ୍ରାଇଜ୍ ଅଛି। ପଳେଇ ଆସିଲା ଆମ କ୍ଷୀର ଭୋଗ ଯାଇକି ଆମର ଗୋପୀନାଥଙ୍କ ମନ୍ଦିରର। ତ ମାନେ 70 ବାଲା, ଆମେ 40 ବାଲା ଆଣିଥାନ୍ତୁ, 40 ବାଲା ନାହିଁ, ତ 25 ବାଲା ନେଇ ଆସିଛୁ। କେସ୍ ନଥିଲା ବୋଲି ଆମେ ନେଇ ଆସିଲୁ।
ଏଇଟା ଫିଙ୍ଗା ଫିଙ୍ଗି ନାହିଁ ଛୁଆ।
ଏଇଟା ମେନ୍। ଗୋଟେ ପତ୍ର ଦ, ଗୋଟେ ପତ୍ର ଦ, ପତ୍ର ଖାଇଦା। ଆମ ପାଖରେ ଯାଇକି କ୍ୟାସ୍ ନଥିଲା, ଟିକେ ଅନଲାଇନ୍ ବି ନାହିଁ। ତ ଆମେ 50 ଟଙ୍କା ଥିଲା, 50 ଟଙ୍କା ଦୁଇଟା ନେଇ ଆସିଲୁ। ତ ସେୟାର କରି ଖାଇଦେବା। ଆଉ ପ୍ରସାଦ ଏବେ ଭାଗ ବାଣ୍ଟି କରି ଖାଉଛେ। ତାର ଇଏରେ ଖାଇଲା। ନା ନା, ରାଗି ନାହିଁ।
ଆଠ ଟେଷ୍ଟ ଆଉ କେହି ପାଇବନି।
ଆରେ ଟେଷ୍ଟ କେହି ପାଇବନି। ଝଗଡ଼ା, ଭୋଗ ପାଇଁ ଝଗଡ଼ା।
କମ୍ପ୍ଲେନ୍, ଭୋଗ ପାଇଁ ଲାଗିଲେ ଦୁଇ କି ଝଗଡ଼ା।
ଦେଖ କଣ ଭାଗ ବାଣ୍ଟି କରି ଖାଉଛନ୍ତି, ଆଙ୍କ ପରିକା କେହି ହେଇପାରିବେନି। ଆମେ ତ ଏବେ ଯାଇକି ଦର୍ଶନ ସରିଗଲା, ଆମେ ଯିଏ ବାହାରକୁ ପଳେଇବା। ଏଇଠି ଯାଇକି ଆମର ସନ୍ଧ୍ୟା ଭଜନ ସନ୍ଧ୍ୟା ହବ।
ଭିଡ଼ ନାହିଁ ତାପରେ ଭିଡ଼।
ସେ ବଲ୍ ଦଉଛି, ଦୁଇଟା ଭିଡ଼ିଓ କରିବା ଭାଇ। ତ ଗାଇଜ, ଆଜି ଟିକେ ଭିଡ଼ ଦେଖନ୍ତୁ ଆମର ଇମାମି ଜଗନ୍ନାଥଙ୍କ ମନ୍ଦିରରେ। ଗାଇଜ, ଫାଇନାଲ ଆସିକି ପହଞ୍ଚିଗଲା ଆମ ଜଗନ୍ନାଥ, ଇମାମି ଜଗନ୍ନାଥ ମନ୍ଦିର। ଗୋପୀନାଥ ମନ୍ଦିର ଠାରୁ ଏଠି ଭିଡ଼ ପୁରା ଅଲଗା ପ୍ରକାର ଅଛି। ମାନେ ପ୍ରବଳ ଗାଡ଼ି ରଖିବା ନାହିଁ, ପୁରା ମାନେ ଗାଡ଼ି ରଖିବା ନାହିଁ, ରଖିବା ନାହିଁ ସିଷ୍ଟମ୍, ମାନେ ପୁରା ଫୁଲ୍ ହେଇଛି ଏମିତି ଗାଡ଼ି। ତ ଦେଖାଯାଉ ଭିତରେ କ'ଣ କେମିତି ଗହଳି ଅଛି। ଗହଳିଟା ଦେଖନ୍ତୁ, ଆଜି ପ୍ରବଳ ଗହଳି। ପ୍ରବଳ ଗହଳି ହେଲା।
ଆଗରେ ଯା, ଭିଡ଼ିଓ କରିଦେଉଛି, ତାପରେ ତମ
ତ ଗାଇଜ, ଆଜି ଭିଡ଼ ଦେଖନ୍ତୁ।
ଶୁଳ୍କ ଦେଇକି।
ହୁଁ ହୁଁ ତାହେଲେ ଫଟୋଟା ଖାଲି। ତ ଗାଇଜ, ଯାଇକି ଆଜି ସ୍ୱଳ୍ପ ମନ ପଞ୍ଚୁକ ପୁନେଇ, ତ ସ୍ୱଳ୍ପ ଦେଖନ୍ତୁ। ଇଏ ଏପଟେ ଛୁଆ ପିଲା ଟାଣୁଛି, ସେ ସେପଟେ ଟାଣୁଛି, ଇଏ ଏପଟେ ଟାଣୁଛି, କେହି କାହାକୁ ଛାଡ଼ିବେନି। ଆଉ ଏ ମଝିରେ ଗହଳିଟା ଦେଖନ୍ତୁ, ଆଜି ପୁରା ଭଜନ କୀର୍ତ୍ତନ ଚାଲିଛି। ତ ଗାଇଜ, ମନ୍ଦିର ଭିତରେ ଏବେ ପଳେଇ ଆସିଲୁ। ବହୁତ ସାରା ଭିଡ଼ ଥିଲା ଭିତରେ, ତ ଭିଡ଼ିଓ ବନେଇଲେଣି। ତ ବାକି ଏଗୁଡ଼ା ବି ପ୍ରବଳ ଭିଡ଼ ଅଛି। ଜଗନ୍ନାଥ ମନ୍ଦିର ଚାରିପଟେ ଏବେ ବୁଲିକି ତ ତଳକୁ ଯିବା। ଜୟ ଜଗନ୍ନାଥ। ଭାଇ, ଯାଇକି ଆଜି ଆମ ଯାଇକି ଇମାମି ମନ୍ଦିର ପାଖରେ ଯାଇକି ଜଗନ୍ନାଥଙ୍କ ସୁନାର ବେଶ ଆଜି ହେଇଥିଲେ, ତ ଦେଖା ହେଲେ।
ମା ବିମଳା ଦେବୀ ଟେମ୍ପଲ, ମା ବିମଳା। ଓହ ଗାଇସ୍, ଦେଖନ୍ତୁ ନାଇଟ୍ ଭ୍ୟୁ ଆମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ତ ଆପଣମାନେ ଗାର୍ଡେନ କଥା କୁହନ୍ତୁ, ଆଉ ଗାର୍ଡେନଟା ପୁରା ମସ୍ତ ଥାଏ ଆମର।
ये सब ଅନଲାଇନ ଭିଡିଓ ଚାଲିଛି ନା?
ଶ୍ରୀ ଜଗନ୍ନାଥ, ଶ୍ରୀ ଗଣେଶ ଟେମ୍ପଲ। ତ କେମିତି ମାନେ ଗଛଟା କେମିତି କଟେଇଛନ୍ତି, ବଢ଼ିଆ ଲଗେଇଛନ୍ତି। ଶ୍ରୀ ଜଗନ୍ନାଥ, ଶ୍ରୀ ହନୁମାନ। ଟେମ୍ପଲ। ଗାଇସ୍, ଯାହାକି ଆମ ଇମାମି ମନ୍ଦିର ଚାରିପଟେ ଯାଇକି ଆପଣମାନଙ୍କୁ ଦର୍ଶନ କରେଇଲୁ। କ'ଣ କେମିତି ଭଲ ମାନେ ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ସେମିତି 7ଟା ପାଖାପାଖି ହେଇଗଲାଣି, ତ ଭିଡ଼ିଓ ଟିକେ ଗହଳିଟା କମିଲା। ସନ୍ଧ୍ୟା ଟାଇମ୍ରେ, ଭଜନ ଟାଇମ୍ରେ, କୀର୍ତ୍ତନ ଟାଇମ୍ରେ ତ ପ୍ରାୟ ଲୋକ, ବହୁତ ସାରା ଲୋକ ଆସିଥିଲେ, ଆପଣଙ୍କୁ ଦେଖେଇଥିଲି। ତାଙ୍କ ପ୍ରସାଦ ଥରେ ଟିକେ ଟିକେ ଖାଇଦେବା। ଆଉ ସେ ଜଗନ୍ନାଥଙ୍କର ଏଇଟା ଯାଇକି ଆମର ମହାପ୍ରଭୁଙ୍କ ମାନେ ପ୍ରସାଦ ଯାଇକି, ତ ସେଇ ପ୍ରସାଦଟା ମାନେ ତୁଳସୀ, ପୁରା ତୁଳସୀ ତୁଳସୀ ଲାଗିଲା ପ୍ରସାଦ, ପୁରା ଏକ ନମ୍ବର ଲାଗିଲା। ଏଇ ପ୍ରସାଦଟା ମାନେ ଟେଷ୍ଟ ପୁରା ମସ୍ତ ଅଛି, ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ।